ଦେଖନ୍ତୁ, ଆଜି ବିଧାନସଭା ଆରମ୍ଭ ହେବା ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ବର୍ତ୍ତମାନ ଚାଲିଛି। ମହାମହିମଙ୍କ ଅଭିଭାଷଣରେ ରାଜ୍ୟ ସରକାର, ମହାମହିମ ରାଜ୍ୟପାଳଙ୍କର ମୁହଁରେ ରାଜ୍ୟ ସରକାରଙ୍କର ଗୋଲାପୀ ଚିତ୍ର ଅଙ୍କାଯାଇଛି, ଯେଉଁଥିରେ କି ଓଡ଼ିଶାରେ ଯାହା ହେଇଛି ବିକାଶ ତାହା ବିଶ୍ୱସ୍ତରୀୟ ଏବଂ ସବୁ କାମ ବିଶ୍ୱସ୍ତରୀୟ। ବାସ୍ତବ କଥା ହେଉଛି କିନ୍ତୁ ଅଲଗା, ଯାହା ନିଜେ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁଠି ଆପଣଙ୍କର ଚାଉଳ ହିତାଧିକାରୀ ସଂଖ୍ୟା କେତେ ପ୍ରତିଶତ, 74% ଯେଉଁଠି ଅଛି, ଯେଉଁ
ବାବୁ, ଆପଣ ହେଉଛନ୍ତି ବରିଷ୍ଠ ସଦସ୍ୟ, ଯେତେବେଳେ ଅଭିଭାଷଣ ରଖୁଛନ୍ତି ସେଇ ସମୟରେ ସହଯୋଗ କରିବା କଥା ଥିଲା ନା କକ୍ଷତ୍ୟାଗ? ପରବର୍ତ୍ତୀ ପର୍ଯ୍ୟାୟରେ ତ ଆପଣ ଅଭିଭାଷଣ ଅଧ ଘଣ୍ଟେ 45 ମିନିଟ୍ ପରେ ଏ ପ୍ରସଙ୍ଗ ଉଠେଇ ପାରିଥାନ୍ତେ।
ନାଇଁ, ଯେଉଁଠି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅସତ୍ୟ କଥା ପରିବେଷଣ କରା ମାନେ ପ୍ରଦର୍ଶିତ କରାଯାଉଛି ଗଭର୍ଣ୍ଣରଙ୍କ ମାଧ୍ୟମରେ, ସେ ଜାଗାରେ ଆପଣଙ୍କର ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କିଛି ନାହିଁ, ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯଦି ଗୃହ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗର ଜଣେ ପୋଲିସ ଅଧିକାରୀ ହତ୍ୟା କରିବ ଏବଂ ସେଠି ତାକୁ ବିଶ୍ୱସ୍ତରୀୟ ପ୍ରଶାସନିକ ବ୍ୟବସ୍ଥା, ବିଶ୍ୱସ୍ତରୀୟ ସମସ୍ତ ବିକାଶର ଚିତ୍ରକୁ ଅଙ୍କାଯିବ, ଏଭଳି ଏକ ଅସତ୍ୟ କଥାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରିବ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଆମେ ଏହାକୁ ଯେହେତୁ ଗଭର୍ଣ୍ଣରଙ୍କ ମୁହଁରେ ଏ କଥା କୁହାଯାଉଛି, ସେଥିପାଇଁ ଆମେ ପ୍ରଥମରୁ ହିଁ ଏହାକୁ ବିରୋଧ କରୁଛୁ। ଯେଉଁଠି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ସୁରକ୍ଷା ବୋଲି କିଛି ନାହିଁ, ସେ ଜାଗାରେ ଆମେ ବିରୋଧ ନିଶ୍ଚିତ ଭାବରେ କରିବୁ।